ପ୍ରଶାନ୍ତଙ୍କ ଯୋଗୁଁ ତୀର୍ଥ ପର୍ଯ୍ୟଟନରେ ଗଲେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ। ବୟସ ଗଡ଼ିଗଲା ପରେ ଅନେକ ବ୍ୟକ୍ତିଙ୍କର ଅଫସୋସ ରହିଯାଏ ଯେ ଜୀବନରେ ଥରେ ବି ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ଯାଇ ହେଲାନି। ସେହିପରି ଅଭାବୀ ନିଃସହାୟ ବ୍ୟକ୍ତିଙ୍କୁ ଯୋଗାଯୋଗ କରି ଜଣେ ସହୃଦୟ ଯୁବ ସମାଜସେବୀ ଯାତ୍ରା କରୁଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ। ବହୁତ ଖୁସିର ସହିତ ଅନେକ ଯାତ୍ରୀ ନେଉଥିବା ବ୍ୟକ୍ତିଙ୍କର ପ୍ରଶଂସା କରି କୁହନ୍ତି, ପ୍ରଶାନ୍ତ ଗାଡ଼ି କରି ମୋତେ ଜଗନ୍ନାଥ ଦେଖାଇବାକୁ ନେଉଛି, ସେ ଜଗନ୍ନାଥ ତାର ମଙ୍ଗଳ କରନ୍ତୁ, ଶରୀର ସୁଖ ଭଲ ରହୁ, ମୋ ଆୟୁଷ ନେଇ ବଞ୍ଚୁ। ଏମିତି ଅନେକ ବ୍ୟକ୍ତିଙ୍କର ଅନେକ କଥା ଅତି ଭାବବିହ୍ୱଳ ହୋଇ କୁହନ୍ତି ପରିଣତ ବୟସରେ ତୀର୍ଥ ଭ୍ରମଣ କରିବାକୁ ଯାଉଥିବା ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତି। ସମସ୍ତଙ୍କ ମୁହଁରେ ପ୍ରଶାନ୍ତଙ୍କର ପ୍ରଶଂସା। କିନ୍ତୁ କିଏ ଏହି ପ୍ରଶାନ୍ତ? କ'ଣ ପାଇଁ ଏଭଳି ଭାବେ ପ୍ରତିବର୍ଷ ବୃଦ୍ଧ ବୃଦ୍ଧା ଓ ଗରିବ ଭିନ୍ନକ୍ଷମମାନଙ୍କୁ ତୀର୍ଥ ଭ୍ରମଣ କରାଇ ଆସୁଛନ୍ତି? ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଣିତ ପଞ୍ଚାୟତ ଅଧୀନ ଡଗରପଡ଼ା ଗାଁର ପ୍ରଶାନ୍ତ କୁମାର ବେହେରା ଯୁବ ସୁଲଭ ବୟସରେ ସାମାଜିକ ସେବା କରୁଥିଲେ ବି କେବେ ନିଜକୁ ସମାଜସେବୀ କୁହନ୍ତି ନାହିଁ। କିନ୍ତୁ ବର୍ଷକୁ ଥରେ ନିଜ ଉପାର୍ଜନ ଅର୍ଥରେ ଅବହେଳିତ, ଆଶା ଆକାଂକ୍ଷା ରହିତ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ବସ୍ ରିଜର୍ଭ କରି ବିଭିନ୍ନ ତୀର୍ଥ ବୁଲେଇ ନିଅନ୍ତି। ଏ ବର୍ଷ ବି 50ରୁ ଅଧିକ ବ୍ୟକ୍ତିଙ୍କୁ ନେଇ ଜଗନ୍ନାଥ ଧାମ ଯାତ୍ରା କରୁଛନ୍ତି। ପଥ ମଧ୍ୟରେ କାକଟପୁର ମଙ୍ଗଳା, ଚନ୍ଦ୍ରଭାଗା, କୋଣାର୍କ ମନ୍ଦିର ଆଦି ପର୍ଯ୍ୟଟନ ସ୍ଥଳ ମଧ୍ୟ ପରିଦର୍ଶନ କରାଇବାର ଯୋଜନା ରହିଛି। ଗାଁର ଅଧିଷ୍ଠିତ ମହାବୀରଙ୍କ ନିକଟରେ ପୂଜା ପ୍ରାର୍ଥନା କରି ସନ୍ଧ୍ୟା 9 ଘଣ୍ଟା ସମୟରେ ବସ୍ ଯୋଗେ ତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରାଯାଇଥିଲା। ସମସ୍ତ ଯାତ୍ରୀ ବହୁ ଉତ୍ସାହର ସହିତ ହରିବୋଲ ହୁଳହୁଳି ଯୋଗେ ଯାତ୍ରାର ଶୁଭାରମ୍ଭ କରିଥିବା ଦେଖାଯାଇଥିଲା।
ଆପଣଙ୍କ ପରିଚୟ ଦେଲେ?
ଡଗରପଡ଼ା, ଆମ ସାବିତ୍ରୀ ମିଶ୍ର।
ଆଜି ଯେଉଁ ଯାଉଛନ୍ତି ତୀର୍ଥ, କେତେ ଖୁସି ଅଛନ୍ତି?
ତୀର୍ଥ ହଁ, ଖୁସି ଅଛୁ ଆମେ।
କିଏ ନଉଛି ଆପଣଙ୍କୁ?
ଆମ ପ୍ରଶାନ୍ତ ବେହେରା ନେଉଛି।
କେମିତି କ'ଣ ଖୁସି ଅଛନ୍ତି କହିଲେ?
ଆମର ତ ପିଲାମାନେ ତ ଆଜିକାଲି ପିଲା ଯେମିତିଆ ସବୁ ପଚାରୁନାହାନ୍ତି, ଆଉ ସେମିତି ସେ ଗୋଟେ ପୁଅଟି ଆଉ ମୁଁ ନେଉଛି ଆଉ।
କୋଉଠି?
ପ୍ରଶାନ୍ତ ବେହେରାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଭଗବାନ ତାଙ୍କୁ ଭଲରେ ରଖିବ, ତା ପିଲାଙ୍କୁ ଶରୀର ସୁଖ ଥବ ତାର।
ପ୍ରଶାନ୍ତ ବେହେରା କୋଉଠିକି ନେଇକି ଯାଉଛନ୍ତି ଆପଣଙ୍କୁ ବୁଲିବା ପାଇଁ?
ଜଗନ୍ନାଥଙ୍କ ପାଖକୁ, ପୁରୀ।
କେତେ ଲୋକ ଯିବେ?
40 ଲୋକ ଯାଉଛୁ ଆମେ।
କୋଉଥିରେ ଯିବେ?
ବସରେ।
ଆପଣଙ୍କର ଖାଇବା ପିଇବା ସବୁ କିଏ ବୁଝିବେ?
ପ୍ରଶାନ୍ତ ବେହେରା।
ଆପଣଙ୍କ ପରିଚୟ ଟିକେ ଦେଲେ?
ମୋ ନାଁ ମନୋଜ ବେହେରା, ମୋ ବାପା ନାଁ ପ୍ରଫୁଲ୍ଲ ବେହେରା, ମୋ ଗ୍ରାମ ଡଗରପଡ଼ା, ବ୍ଲକ କୁଜଙ୍ଗ, ପଞ୍ଚାୟତ ବଣିତ। ଆମ ଗାଁର ପ୍ରଶାନ୍ତ ବେହେରା ନେଉଛନ୍ତି। ମୁଁ ଜଣେ ଭିନ୍ନକ୍ଷମ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ନେଉଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ନେଉଛନ୍ତି। ବର୍ଷ ହେଲା।
ଏ ବାବଦରେ?
ମୁଁ ଜଣେ ଭିନ୍ନକ୍ଷମ ଆଉ ବୃଦ୍ଧା ବୃଦ୍ଧିମାନଙ୍କୁ ଯେହେତୁ ଜଗନ୍ନାଥ ଦର୍ଶନ ପାଇଁ ନେଉଛନ୍ତି। ମୁଁ ଜଣେ ଭିନ୍ନକ୍ଷମ ଲୋକ, ମୁଁ ଜଗନ୍ନାଥ ଦର୍ଶନ କରିବା ମୋ ପକ୍ଷେ ସମ୍ଭବ ନୁହଁ। ପ୍ରଶାନ୍ତ ବେହେରା ଯେହେତୁ ମୋତେ ନେଉଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ବୃଦ୍ଧା ବୃଦ୍ଧି ଆଉ ଭିନ୍ନକ୍ଷମ ଲୋକମାନେ ଯାଉଛନ୍ତି।
କେତେ ପରିମାଣରେ ଯାଉଛନ୍ତି?
40ରୁ 50 ଲୋକ ଯାଉଛନ୍ତି।
କେମିତି ଯିବେ ଏଠୁ?
ଏଠୁ ବସ୍ ହେଇଛି, ବସ୍ ମାଧ୍ୟମରେ ଯିବେ।
ଆଚ୍ଛା, ଖାଇବା ପିଇବା ଭଲ ମନ୍ଦର ବ୍ୟବସ୍ଥା କିଏ କରୁଛନ୍ତି?
ପ୍ରଶାନ୍ତ ବେହେରା।
ସବୁ ସେ କରୁଛନ୍ତି?
ଆଜ୍ଞା। ଫେରିବୁ କାଲି, କାଲି ରାତି 10ଟା ସୁଦ୍ଧା ଫେରିବୁ। ଘରେ ବହୁତ ଖୁସି ଅଛନ୍ତି।
ରବୀନ୍ଦ୍ର ପରିଡ଼ା, ଡଗରପଡ଼ା ପଞ୍ଚାୟତ ହେଉଛି ବଣିତ।
ଆପଣ ଯେଉଁ ଯାଉଛନ୍ତି ଆଜି ତୀର୍ଥ ପର୍ଯ୍ୟଟନରେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆମକୁ। ଗରିବ ଲୋକ ଯାଇପାରିବୁନି, ଖୁସି ଲାଗୁଛି ଆମକୁ। ପ୍ରଶାନ୍ତ ବେହେରା ଆମକୁ ନେଉଛନ୍ତି, ଆମକୁ ଭାରି ଖୁସି ଲାଗୁଛି।
ପ୍ରଶାନ୍ତ ବେହେରାଙ୍କ ପାଇଁ ଆପଣ କ'ଣ କହିବେ?
ଭଗବାନ ତାକୁ ସବୁ ଇଏ କରନ୍ତୁ।
କ'ଣ ପାଇଁ ତାଙ୍କୁ ଭଗବାନଙ୍କ ପାଖରେ ସମର୍ପଣ
ସମୟ କରୁଛନ୍ତି? ସିଏ ଏମିତି ସବୁ ବୁଢ଼ା ବୁଢ଼ୀକି ନେଇପାରୁଛନ୍ତି, ଆମେ ନେଇପାରୁନୁ, ଗରିବ ଲୋକ ଯାଇପାରୁନୁ। ସେ ନେଉଛନ୍ତି, ତାଙ୍କୁ ଭଲ ରଖନ୍ତୁ, ଏତିକି।
ହେଲା ଡଗରପଡ଼ା, ପଞ୍ଚାୟତ ବଣିତ।
ଆଚ୍ଛା, ଆପଣଙ୍କ ହୃଦୟରେ କେମିତି ଆସିଲା ଯେ ଆପଣ କିଛି ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଏମାନଙ୍କୁ ସବୁ ନେଇ ତୀର୍ଥ ପର୍ଯ୍ୟଟନ କରିବା ପାଇଁ?
ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖୁଥିଲି ମୋବାଇଲରେ, ଯାହାକି ଫଳରେ ସମୟରେ କ'ଣ ବାପା ମାଆଙ୍କୁ ପୁଅମାନେ ପଚାରୁନାହାନ୍ତି, ଯାହାକି ସେମାନେ ଯେ ରାସ୍ତା କଡ଼ରେ ପଡ଼ୁଛନ୍ତି, ଖାଇବାକୁ ପାଉନାହାନ୍ତି, ଭଲ ମନ୍ଦ କରୁଥାନ୍ତି। ମୁଁ ଗୋଟେ କ'ଣ ଭାବିଲି, ମୁଁ କ'ଣ କରିପାରିବି ଏକଥା ମୁଣ୍ଡରେ ଗୋଟେ ଚିନ୍ତା କଲି। କିଛି ଦିନ ଚିନ୍ତା କଲା ପରେ ଆର ବର୍ଷ କ'ଣ କରିଥିଲି, କିଛି ଲୋକଙ୍କୁ 40-50 ଲୋକଙ୍କୁ ନେଇକରି ଜଗନ୍ନାଥ ଦର୍ଶନ କରେଇଥିଲି। ପ୍ଲସ୍ ପୁଣି ଚିନ୍ତା କଲି ଯେ ଏ ବର୍ଷ ବି କିଛି ଲୋକଙ୍କୁ ଦର୍ଶନ କରେଇବି। ତେଣୁ ଏ ବର୍ଷ ବି 2023 ମସିହାରେ କିଛି ଲୋକଙ୍କୁ ନେଇକି, 40-50 ଲୋକଙ୍କୁ ନେଇ ଠାକୁରଙ୍କ ଦର୍ଶନ କରିବାକୁ ଇଚ୍ଛା କରୁଛି। ବୁଢ଼ା ବୁଢ଼ୀ ପ୍ଲସ୍ ଯେଉଁମାନେ ଯାଇପାରୁନାହାନ୍ତି, ସେଇମାନଙ୍କୁ ନେଇକରି ଠାକୁରଙ୍କ ଦର୍ଶନ କରିବାକୁ ମୋର ମୂଳ ଲକ୍ଷ୍ୟ ହେଉଛି ଏଇ ଗୋଟାକ ଦର୍ଶନ କରେଇବି। ଆଉ ତ କିଛି ସେବା କରିପାରୁନି, ଏଇ ଜିନିଷଟାକୁ ସେବା କରିବାକୁ ମୁଁ ଉଦ୍ୟମ କରିଛି।
ଏଥିପାଇଁ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ଆପଣ କେମିତି କେଉଁଠୁ ବହନ କରୁଛନ୍ତି?
ଏଥିପାଇଁ ଆନୁଷଙ୍ଗିକର ମୁଁ କିଛି ଲୋକଙ୍କ ଠାରୁ ଧାରେ ଆଣିଛି, ଆଉ କିଛି ଲୋକଙ୍କ ଠାରୁ ମୋ ଯାହା ଇନକମ୍ କରୁଛି, 10-12 ହଜାର ଟଙ୍କା କମାଉଛି, ତା ଦେହରୁ କିଛି ପଇସା ପ୍ରତି ମାସକୁ ମାସ ରଖିକିରି କିଛି ରଖିଛି, ରଖିକିରି ପ୍ଲସ୍ କିଛି ଲୋକଙ୍କ ଠାରୁ ଧାରେ ବି ଆଣିଛି, କିଛି ଦୁଇଟା ବନ୍ଧୁଠାରୁ ଧାରେ ଆଣିଛି, ସେ ପଇସା ସୁଝିବି ବୋଲି କଥା ଦେଇଛି ତାଙ୍କୁ। ଏଇ ହିସାବରେ ମୁଁ ନେଇକିରି ଯାଉଛି।
କେତେ ଆତ୍ମସନ୍ତୋଷ ମିଳୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଅଛି। ଯଦି ବି ଏମିତି ଭଗବାନ ସବୁବେଳେ ମୋତେ ବଞ୍ଚେଇ ରଖିଲେ, ଯଦି କିଛି ପଇସା ଏମିତି ମିଳେ ମୋତେ, କିଛି ମୁଁ ସେ ଇନକମ୍ ଟିକେ ମୋର ଅଧିକ ହେଲା, ମୁଁ ଏମିତି ପ୍ରତିବର୍ଷ ନେବି ବୋଲି ଯୋଜନା ରଖିଛି।
ଆଉ ଯେଉଁମାନଙ୍କୁ ନେଉଛନ୍ତି ସେମାନଙ୍କର ଆପଣଙ୍କ ପ୍ରତି କେମିତି କ'ଣ ମନୋଭାବ ଅଛି?
ଆଉ ସେମାନଙ୍କ ମନ ବହୁତ ଖୁସି ଅଛି। ଏମିତି ସେ ଚାହୁଁଛନ୍ତି ଯେ ପ୍ରତିବର୍ଷ ଏଠି ଗଲେ ଭଲ ହେବ, ସେମାନେ ଚାହୁଁଛନ୍ତି। ତେଣୁ ମୋର ତ 10-12 ହଜାର ଟଙ୍କା ଇନକମ୍ ମୁଁ କରୁଛି, ମୁଁ ଚେଷ୍ଟା କରୁଛି ତ ନେବାକୁ, ପ୍ରତିବର୍ଷ ବଞ୍ଚିଥିବା ଭିତରେ ଚେଷ୍ଟା କରୁଛି ତ ନେବି ବୋଲି। ଆଉ
ଆପଣ କେଉଁ ଭଳି ଲୋକଙ୍କୁ ନେଉଛନ୍ତି?
କେଉଁ ଭଳି ଲୋକ? ଯେଉଁମାନେ ନ ଯାଇପାରିବେ, ବୁଢ଼ା ବୁଢ଼ୀ, ଯେଉଁମାନେ ଯାଇପାରୁନାହାନ୍ତି, ଭିନ୍ନକ୍ଷମ ମାନେ ଯାଇପାରୁନାହାନ୍ତି, ସେଇମାନଙ୍କୁ ନେବାକୁ ଚେଷ୍ଟା କରୁଛି।